ସଂକ୍ଷେପରେ ଖବର। ଗେମ୍ ଚେଞ୍ଜର ହେବ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବ୍ୟବସ୍ଥା। ଏହା ଲାଗୁ ହେଲେ ଦେଶର ଜିଡିପି 1.5% ବଢ଼ିବ ବୋଲି କହିଲେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 18 ଦିନ ପୂର୍ବରୁ ସରିଲା ବିଧାନସଭା ଶୀତକାଳୀନ ଅଧିବେଶନ। ଡିସେମ୍ବର 31 ଯାଏଁ ହେବାର ଥିଲା। ଅନିର୍ଦ୍ଦିଷ୍ଟ କାଳ ଯାଏଁ ବିଧାନସଭାକୁ ମୁଲତବୀ ଘୋଷଣା କଲେ ବାଚସ୍ପତି ସୁରମା ପାଢ଼ୀ। ଅକ୍ଷୟ ତୃତୀୟାରେ ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଘୋଷଣା କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଫଗାନିସ୍ତାନ ରାଜଧାନୀ କାବୁଲରେ ଭୟଙ୍କର ଆତ୍ମଘାତୀ ବିସ୍ଫୋରଣ। ତାଲିବାନ ରିଫ୍ୟୁଜି ମନ୍ତ୍ରୀ ରହମାନ ହକ୍କାନୀଙ୍କ ମୃତ୍ୟୁ। 2021 ସେପ୍ଟେମ୍ବର 7ରୁ ଦାୟିତ୍ୱ ତୁଲାଉଥିଲେ ହକ୍କାନୀ। ଭାରତକୁ ମିଳିପାରେ ରୁଷର ଶକ୍ତିଶାଳୀ ରାଡାର ସିଷ୍ଟମ। 8000 କିଲୋମିଟର ଦୂରରୁ ଶତ୍ରୁପକ୍ଷ କ୍ଷେପଣାସ୍ତ୍ରକୁ ଧ୍ୱଂସ କରିବ। ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ମହିଳା ବିରୋଧୀ ହିଂସା ଆଇନ ବ୍ୟକ୍ତିଗତ ଉଦ୍ଦେଶ୍ୟ ସାଧନ ପାଇଁ ହୋଇନାହିଁ। ବେଙ୍ଗାଲୁରୁରେ ସ୍ତ୍ରୀ ନିର୍ଯାତନାରେ ଅତିଷ୍ଠ ହୋଇ ଯୁବ ଇଞ୍ଜିନିୟରଙ୍କ ଆତ୍ମହତ୍ୟା ପରେ ଏଭଳି ମନ୍ତବ୍ୟ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ।